ନୂଆ ବର୍ଷର ଶୁଭେଚ୍ଛା। ଆଉ ଆମେ ସ୍ୱାଭାବିକ ଭାବରେ ଆଶା କରିବା, ଗୋଟେ ନୂଆ ଚ୍ୟାନେଲ୍, ୱେବ୍ ଚ୍ୟାନେଲ୍ ଯେବେ ଆସିଛି, ନ୍ୟୁଜ୍ 6, ଓଡ଼ିଆ ନ୍ୟୁଜ୍ 6, ଇଏ ନିହାତି ତଳ ସ୍ତରକୁ ଯିବ, ଗ୍ରାସରୁଟ୍ ଲେଭେଲରେ ଲୋକଙ୍କ ସାଙ୍ଗରେ ଲୋକଙ୍କ ପାଖରୁ ଖବର ଟବର ଆଣିବ ଏବଂ ଲୋକଲୋଚନକୁ ଆଣିବ, ସରକାରଙ୍କ ଦୃଷ୍ଟିକି ଆଣିବ ଏବଂ ସେସବୁର ସମାଧାନ ପାଇଁ ଗୋଟେ ପନ୍ଥା ବାହାର କରିବ। ଏ ନ୍ୟୁଜ୍ 6 ଚ୍ୟାନେଲ୍ ଉପରେ ଆମର ପ୍ରବଳ ଭରସା ରହିଛି। ଆମେ ଆଶା କରୁଛୁ ଏ କାମ ନିଶ୍ଚିତ ଭାବରେ ସମ୍ପାଦନ କରିବ। ଏହାର ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ମୋର ନବବର୍ଷର ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଆଗାମୀ ବର୍ଷ ଏ ନ୍ୟୁଜ୍ ଚ୍ୟାନେଲକୁ ସବୁ ସଫଳତା ମିଳିବ। ସ୍ୱାଭାବିକ ଭାବରେ ଆମେ ଆଶା କରିବୁ ଯେ କୋଭିଡ଼ ମହାମାରୀ ବହୁ ମାତ୍ରାରେ କଣ୍ଟ୍ରୋଲ ହେଇଛି, ଏବେ ଲୋକଙ୍କର ଭରସା ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ କୋଭିଡ଼ ମୁକାବିଲା କରିଛନ୍ତି, ଲୋକଙ୍କର ଭରସା ଆସିଛି। ଆମେ ଆଶା କରୁଛୁ ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭକର ହେବ, କୋଭିଡ଼ ମହାମାରୀ ଦୂର ହେଇଯିବ, ମଣିଷ ସମାଜର ଜିତ୍ ହେବ, ଏ ଆଶା କରୁଛୁ।
6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।